ସ୍ୱାଭିମାନ ଯାତ୍ରା ଯେନ୍ଟା ଆମର ହଉଛେ, ଭାଷା ସଂସ୍କୃତି ଉପରେ ହଉଛେ। ଆମେ ଯେତେବେଳେ ଜନମ ହେଲୁ ଆଜ୍ଞା, ଆମେ କଣ ମଣ ନାଇଁ କହି, ଆମେ ଜାଣା କହିଛୁ, ଆମର ମା ଯେନ୍ଟା ଶିଖେଇଛେ, ଆମର ମାତୃଭାଷାକେ ଆମେ କହିଛୁ। ଆମର ମାତୃଭାଷା ଆମେ ସମ୍ବଲପୁରୀ କହି, ସେଟା ବିବାଦରେ ହେଇପାରେ, କୋଶଲି ସମ୍ବଲପୁରୀ ଜାଣା କହୁ, କିନ୍ତୁ ଆମର ମା ଆମକୁ ଭାଷା ଶିଖେଇଛେ ସିର୍ଫ ସମ୍ବଲପୁରୀ ବୋଲିକରି ଆମେ ଜାନିଛୁ। ଆଉ ଆମର ସଂସ୍କୃତିରେ ଆମେ ଭଞ୍ଜାମାନଙ୍କୁ ଗୋଡ଼ ଧୋଇଛୁ। ଆମେ ଆମର ସଂସ୍କୃତି ବହୁତ ଅଲଗା। ଆମେ ରାକ୍ଷୀ ବାନ୍ଧସୁଁ, ଆମେ ନା ବାନ୍ଧୁ, ଆମେ ଭାଇ ଜି ଥା ବୋଲି ଭାଇ ଜିଉନ୍ତିଆ କରସୁଁ। ଆମର ସଂସ୍କୃତି ବହୁତ ଅଲଗା ଏ। ଆମର ଭଞ୍ଜାମାନେ ଘରକେ ଯେତେବେଳେ ଆସନ୍, ସେତେବେଳେ ମାମୁଁ ମାନେ ଗୋଡ଼ ଧୋଇସନ୍, ଲେକିନ୍ କେବେ ଆପଣ କଣ ମଣ ମାଲକୁ ଦେଖିଛନ୍? ସେମାନେ ତୁଇ ତା ରେ ବେ କରି ଭଞ୍ଜାମାନଙ୍କର ସେ କଥା ହେସନ୍। ଆମେ ତାଙ୍କର ସାଙ୍ଗେ ରହିବାର ଲାଗି ନାଇଁ ଚାହେବା, ତାଙ୍କର ଅତ୍ୟାଚାର ଆମେ ଆଉ ସହିବାର ଲାଗି ନାଇଁ ଚାହେବା। ଆମର ଭାଇମାନଙ୍କୁ ସ୍ୱତନ୍ତ୍ରତା ମିଲୁ, ଆମର କୋଶଲ ରାଜ୍ୟ ହଉ। ଜୟ କୋଶଲ।
ଆମର ସମ୍ବଲପୁରୀ ଭାଷାକେ, ଆମର ଭାଷାକେ ସାମ୍ବିଧାନିକ ହିସାବେ ଆମକୁ ଯେନ୍ଟା ଅଧିକାର ଆମକୁ ଦିଆଯାଉ। ଆମର ଭାଷାକେ ଯେହେତୁ ଅବହେଳା କରାଯାଉଛେ, ସବେ ଅପମାନ କରୁଛନ୍, ସେ ଜିନିଷ ଆମେ ସହି ନାଇଁ ପାରୁ। ତ ଆମର ଭାଷାକେ ମାନ୍ୟତା ଦିଆଯାଉ ବୋଲି ଆଜିର ଆମର ପଦଯାତ୍ରା 22 ତାରିଖନୁ ଆମର କୋଶଲ ସଂଗ୍ରାମୀ ସାଙ୍ଗେ ମନୋଜ ଦାଦା ବାହାରିଛନ୍। ଆଉ ଆଜି ଲାଷ୍ଟ ଦିନେ। ଆଉ ମୁଇଁ ଚାହିଁବି କି ଆମର ଥ୍ରୋନୁ ଆମର ସରକାର ଆମର ଭାଷାକେ ସରକାରୀ ମାନ୍ୟତା ଦେଉ। ଜୟ କୋଶଲ।
ଜୟ କୋଶଲ। ଆପଣ ଏଇଟା ସମ୍ବଲପୁରର ଅଇଁଠାପାଲି ଛକରେ ବର୍ତ୍ତମାନ ଅଛନ୍।
ଅଇଁଠାପାଲି ଛକରେ ଆମେ।
ହଁ, ପଛଆଡ଼େ ଦେଖାଯାଉଛେ। ଏଇଟା ଆପଣ ବୋଧେ ପୂଜା କରି କରି ଆସିଛନ୍ ଆପଣ।
ସମଲେଇ ମାଙ୍କୁ ପୂଜା କରି।